ସ୍କୁଲକୁ ଆସୁଥିବା ବହିକୁ ବିକ୍ରି କରୁଥିବା ବେଳେ ଧରାପଡ଼ିଲେ ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ଘଟଣା। ଶିକ୍ଷୟିତ୍ରୀ ସାବିତ୍ରୀ ଦେବୀ ପିଲାଙ୍କ ପାଇଁ ଆସିଥିବା ବହିକୁ ବସ୍ତା କରି ପାଟପୁରର ଏକ ଦୋକାନକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଦୋକାନରେ 3 ଜଣ ମହିଳା ବହି ବିକ୍ରି କରୁଥିବା ବେଳେ ଗ୍ରାମବାସୀ ତାଙ୍କୁ ସନ୍ଦେହ କରି ଘେରିଥିଲେ। ଘଟଣାସ୍ଥଳରେ ଶିକ୍ଷୟିତ୍ରୀ ଜଣକ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଥିଲା। ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗ୍ରାମବାସୀ ଜଣାଇଥିଲେ।
ଦୁର୍ଭାଗ୍ୟଜନକ କଥା, ଲଜ୍ଜା ତ ତାଠୁ ଆହୁରି ଅଧିକ। ଯେଉଁଭଳି ନୋଡ଼ାଲ ସ୍କୁଲ ନାଁରେ ତ ଠକେଇ ଚଲେଇଛନ୍ତି ଶିକ୍ଷୟିତ୍ରୀ ଶିକ୍ଷକମାନେ, ତାଠୁ ଆଉ ଲଜ୍ଜା କିଛି ନାହିଁ। ଆଉ କହିବା ମଧ୍ୟ ମୋତେ ଆଉ କିଛି ବହୁତ ବହି, ମାନେ 7, 8, 6 କ୍ଲାସ୍ କାର୍ଯ୍ୟକାରୀ ବହି ସବୁ ଲୁଟେରା ଚୋରଠୁ ମଧ୍ୟ ଏମାନେ ଅଧିକ କାର୍ଯ୍ୟକାରୀ କରିସାରିଲେଣି।
5 ବର୍ଷର ବହି ଅଛି, ଆଉ ନବା ଆସ ବୋଲି କହିଲା। ଆମେ ଗଲୁ ସ୍କୁଲକୁ। ସ୍କୁଲକୁ ଯାଇକିରି ବସ୍ତା ବସ୍ତା ଭୂଇଁ ଆଣିଲୁ ତାଙ୍କର ଇଏ ଦୋକାନକୁ। ଦୋକାନରେ ସେ ଓଜନ କଲେ, ପକେଇଲେ। ନାଇଁ, ଆମେ ଆଜି ତ ଆଇଥିଲୁ ତେଲିସାହିରେ। ଆମେ କିଣିଲା ବେଳକୁ ତାଙ୍କ ଡାକିଲାକୁ ଆମେ ଆଇଲୁ, ଆଜି ଏକା ନେଲୁ। କେବେ ଆମେ କୋଉଠୁ ନେଇନୁ ବାବୁ।
ପାଟପୁର ନୋଡ଼ାଲ ସ୍କୁଲରେ କୌଣସି ଗଭର୍ଣ୍ଣମେଣ୍ଟ ବହି ପୁସ୍ତକ ବାହାରେ ବିକ୍ରି କରାହେଇଛି। ଆଉ ସେଇ ସମ୍ପର୍କରେ ସବ୍ କଲେକ୍ଟର ମୋତେ କହିଲେ, ଆପଣ ନାଇଁ ବୁଲିକି ଆସନ୍ତୁ, ପ୍ରକୃତ ଜିନିଷ ସତ କି ମିଛ। ମୁଁ ଯାହା ଦେଖିଲି ସେଠି କିଛି କ'ଣ କେତେକ ଅଭ୍ୟାସ ପୁସ୍ତିକା ଗତ ବର୍ଷର, ଆଉ କିଛି ପିଲାଙ୍କର ପାଠ୍ୟପୁସ୍ତକ ମଧ୍ୟ ସେଇ ବହି ଯେଉଁ ବିକ୍ରି ବହି ମଧ୍ୟ ରହିଅଛି। ଏଇଟା ପ୍ରକୃତ ସତ୍ୟ।